ସ୍ନେହା, ମୁଁ ଖାଇସାରିଲିଣି, ଅଇଁଠାଟା ଉଠେଇ ଦିଅ।
ଆରେ, ମୁଁ ଏଇଠି ଆଇରନ୍ କରୁଛି, ତମେ ଟିକେ ବେସିନରେ ରଖିଦଉନ। କଣ କହିଲୁ? ମୋ ପୁଅକୁ ଆଜି ଯାଏ ମୁଁ ବାସନ ଉଠେଇବାକୁ କହିନି, ତୁ ତାକୁ କହିବୁ ବାସନ ଉଠେଇବାକୁ? ବାପରେ, ତୁ ସେଇଠି ହାତ ଧୋଇକି ଯା।
ମାମା, ମୋ ଖାଇବା ସଇଲା, ବାସନଟା ନେଇଯାଅ।
ରୋହନ ବେଟା, ମାମା କାମ କରୁଛନ୍ତି। ବେଟା, ତମେ ଟିକେ ବେସିନରେ ରଖିଦେଲ।
ଠିକ ଅଛି ମାମା।
ସ୍ନେହା, ମୋ ଡ୍ରେସ କାଇଁ? ଅଫିସ ଯିବାକୁ ଲେଟ୍ ହେଲାଣି।
ଆରେ, ମୁଁ ଏଇଠି ତମ ପାଇଁ ଟିଫିନ ବନଉଛି, ତମେ ଟିକେ ନିଜେ ଖୋଜି ଦଉନ।
ଦେଖ, ସେ ଫାଲତୁ କଥା କୁହନି, ମୁଁ ସେ କାମ କରିପାରିବିନି। ଆଉ ମୋର ଅଫିସ ଯିବା ପାଇଁ ଲେଟ୍ ହେଲାଣି, ଜଲ୍ଦି ଖୋଜିକି ଦିଅ।
ମାମା, ମୋ ସ୍କୁଲ ୟୁନିଫର୍ମ କାଇଁ?
ବେଟା, ସେଇ କବର୍ଡରେ ଅଛି, ଟିକେ ନିଜେ ଖୋଜିକି ପିନ୍ଧିଦେଲ।
ଓକେ ମାମା।
ରୋହନ ବେଟା, ଟିଫିନ ଟା ବ୍ୟାଗରେ ରଖିଦିଅ।
ମାମା, ତମେ ତ ବାବାଙ୍କର ସବୁ କାମ କରୁଛ, ଏମିତିକି ତାଙ୍କ ଟିଫିନ ବକ୍ସ ବି ରେଡି କରିଦଉଛ, ହେଲେ ମତେ ସବୁ କାମ ନିଜେ କରିବା କାଇଁ କହୁଛ?
ବେଟା, ବଡମାନେ ଯୋଉ ଭୁଲ କରି ଆସୁଛନ୍ତି, ଆମେ ସେଟା କରିବାଟା ଠିକ ନୁହେଁ। ଆଉ ଆଜିର ସମାଜରେ ପୁଅ ହଉ କି ଝିଅ, ସେମାନେ ନିଜ କାମ ନିଜେ କରିବାଟା ଉଚିତ।
ହେଲେ ମାମା, କାହିଁକି?
ବେଟା, ସବୁ କାମ ନିଜେ କଲେ ଆଗକୁ କାହା ଉପରେ ଭରସା କରିବାକୁ ପଡିବନି କି ନିର୍ଭର ହେବାକୁ ପଡିବନି। ଆଉ ବେଟା, ମା ବାପା ସବୁବେଳେ ସାଥିରେ ରହିବେନି, ହେଲେ ତମର ଶିଷ୍ଟାଚାର, ଅଭ୍ୟାସ ଆଉ ଆତ୍ମବିଶ୍ୱାସ ସବୁବେଳେ ସାଥିରେ ଥିବ। ଆଉ ମନେ ରଖ, ଆଜି ତମର କରୁଥିବା ଛୋଟ କାମ କାଲି ତମକୁ ବଡ କାମ କରିବାକୁ ପ୍ରସ୍ତୁତ କରିବ।
ମାମା, ଯେମିତି କି?
ଯେମିତି କି ଜୀବନରେ ଯେତେ ବଡ ସିଚୁଏସନ ଆସିଲେ ବି ତୁ ଆରାମସେ ହ୍ୟାଣ୍ଡେଲ କରିଦବୁ, କାରଣ ତୁ ଛୋଟବେଳୁ ସବୁ କାମ ନିଜେ କରିବାକୁ ଅଭ୍ୟସ୍ତ ନା, ବୁଝିଲୁ?
ୟେସ୍ ମାମା।
ମୁଁ ତ ମୋ ଛୁଆକୁ ସବୁ କାମ ନିଜେ କରିବା ପାଇଁ ଶିକ୍ଷା ଦଉଛି, ଆଉ ଆପଣ ଦଉଛନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଯଦି ଆପଣମାନଙ୍କୁ ଏଇ ଭିଡିଓଟି ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।